ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲକଡାଉନ ଯୋଗୁଁ ସବୁ ସ୍କୁଲ କଲେଜ ଯେତେବେଳେ ବନ୍ଦ ରହିଛି, ଅନଲାଇନରେ ପାଠ ପଢ଼ାଯାଉଛି ବିଭିନ୍ନ ଜାଗାରେ, କିନ୍ତୁ ଅନେକ ଅପହଞ୍ଚ ଇଲାକା ଅଛି ଯେଉଁଠି ଅନଲାଇନରେ ପାଠ ପଢ଼ିବାର ସୁବିଧା କିଛି ନାହିଁ, ସେ ବ୍ୟବସ୍ଥା ମଧ୍ୟ ନାହିଁ। ସେଇଭଳି ଜାଗାରେ ଗୋଟିଏ ଉପାନ୍ତ ଅଞ୍ଚଳରେ ଯେତେବେଳେ ଶିକ୍ଷକ ଏଇ ପ୍ରୟାସ କରୁଛନ୍ତି, ଗଛ ମୂଳେ ସାମାଜିକ ଦୂରତ୍ୱ ରଖି ପିଲାଙ୍କୁ ପାଠ ପଢ଼ୁଛନ୍ତି, ସେ ବି ନାଚ ଗୀତ ମାଧ୍ୟମରେ, ଆପଣଙ୍କୁ ଲାଗୁନି ଏହା ପିଲାଙ୍କର ଭବିଷ୍ୟତକୁ ଆହୁରି ଅଧିକ ଉଜ୍ଜଳ କରିବାରେ ସହାୟକ ହେବ, ସୁତ ଆଚାର୍ଯ୍ୟ?
ହଁ, ସେଥିରେ ମୁଖ୍ୟ କଥା ତ ହେଲା ରହିବା କଥା, ଉପଯୋଗୀ ହେବା କଥା। ଡିଷ୍ଟାନ୍ସିଂ ରହିପାରୁଛି, ଗାଁ ଲୋକେ ଅନୁଭବ କରୁଛନ୍ତି, ପ୍ୟାରେଣ୍ଟସ୍ ଅଭିଭାବକ ଅନୁଭବ, ଆମେ ମାନି ନେବା କଥା ଯେ ରହିଲା କହୁଛନ୍ତି ପିଲାମାନେ ଅନୁଭବ କରୁଛନ୍ତି, ଆଗ୍ରହ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଏକ ଭିନ୍ନ ବିକଳ୍ପ କୁହାଯାଇପାରିବ ଏଇ ଯୋଉ ପାଠପଢ଼ା ହୋଇଛି ଏବଂ କରୋନାର ବିପତ୍ତି ସମୟରେ ଏଭଳି ପାଠପଢ଼ା ଗୋଟେ ଭିନ୍ନ ବିକଳ୍ପ ହୋଇପାରିବ ଏବଂ କୋଉଠି ନା କୋଉଠି ପିଲାମାନଙ୍କର ମାନସିକ ଯୋଉ ଅବସାଦ ରହିଥିବ ତାକୁ ମଧ୍ୟ ଦୂର କରିପାରିବ, ପିଲାମାନେ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ।